ବୁଦ୍ଧି ଜ୍ଞାନ ସମୋହ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବ ଭାବ ଭୟଂ ଚା ଭୟମେବ ଚ। ଶୁଣ ଅର୍ଜୁନ ଦେଇ ମନ, କହୁଛି ମୋ ବିଭୂତିମାନ। ପ୍ରାଣୀକ ଅଛି ଯେଉଁ ଭାବ, ମୋଠାରୁ ସକଳ ଉଦ୍ଭବ। ବୁଦ୍ଧି ଜ୍ଞାନ ଯେ ବ୍ୟାକୁଳତା, ସତ୍ୟ ଦମ ଯେ ସହିଷ୍ଣୁତା, ସମ ସୁଖ ଦୁଃଖ ଜନମ, ଭୟ ଅଭୟ ଯେ ମରଣ, ଏସବୁ ଆମ୍ଭଠାରୁ ଜାତ। ଏବେ ଏହାର ବୁଝ ଅର୍ଥ, ଯାହାକୁ ବୁଦ୍ଧି ବୋଲି ଜାଣ, ଏହା ଅଟଇ ଆତ୍ମା ଗୁଣ। ବୁଦ୍ଧିର ବିଭାଜନ ଦୁଇ, ନିତ୍ୟ ଅନିତ୍ୟ ଯେ ଅଟଇ। ନିତ୍ୟଟି ଈଶ୍ୱରୀୟ ଜାଣ, ଅନିତ୍ୟ ଅଟେ ସାଧାରଣ। ଆତ୍ମଜ୍ଞାନ ଜନିତ ବୁଦ୍ଧି, ତାହା ଅଟଇ ନିତ୍ୟ ବୁଦ୍ଧି। ଜ୍ଞାନ ବୋଲି ଯାହାକୁ କହି, ବୁଦ୍ଧିର ପରିଣାମ ସେହି। ଏ ଜ୍ଞାନ ମୁଖ୍ୟ ଗୌଣ ଦୁଇ ଭାଗରେ ବିଭକ୍ତ ଅଟଇ। ଯେଉଁ ଜ୍ଞାନ ଆତ୍ମା ମାର୍ଗରେ ମଜି ରହଇ ନିରନ୍ତରେ, ତାହାକୁ ମୁଖ୍ୟ ଜ୍ଞାନ କହି। ଆନ ଯେତେକ ଗୌଣେ ଥାଇ, ଜୀବର ଜୀବିକା ଅର୍ଜନ ବୃତ୍ତିଟି ଗୌଣ ବୋଲି ଜାଣ। ସତ୍ୟର ଅର୍ଥ ଏବେ ଶୁଣ, ସତୟ ଏହି ତିନି ବର୍ଣ୍ଣ। ସ ବୋଇଲେ ଅଟେ ଜନ୍ମ, ତକାର ଅଟଇ ମରଣ। ସେ ଜନ୍ମ ମୃତ୍ୟୁରୁ ଅତୀତ, ତାହାକୁ ବୋଲାଯାଏ ସତ୍ୟ। ସତ୍ୟ ଯେ ପ୍ରଭୁ ନାରାୟଣ, ଏକଥା ବୁଝିଲ ଅର୍ଜୁନ। ଇନ୍ଦ୍ରିୟ ସଂଯମଟି ଦମ, କ୍ଷମାଟି ସହିବାର ଗୁଣ। ଭକତି ମାର୍ଗେ ଗଲେ ମନ, ତାହାକୁ କୁହାଯାଏ ସମ। ଅସମହଟି ବ୍ୟାକୁଳତା, ଆତ୍ମା ଦର୍ଶନେ ଥିବା ଚିନ୍ତା। ଭୟ ନିର୍ଭୟ ତମ ଗୁଣ, ଜୀବଙ୍କ ସହଜାତ ଗୁଣ। ଭୟର ଅନେକ କାରଣ, ସେଥିରୁ ଯୋଗୀ ହୁଏ କ୍ଷୀଣ। ଗୁରୁଙ୍କୁ ଭୟ କରୁଥାଏ, ଯୋଗରେ ମନ ଲିପ୍ତ ରହେ। ନିର୍ଭୟ ଥାଏ ଯୋଗୀ ଜନ, ଯେଣୁ ସେ ସ୍ୱଭାବ ଅଧୀନ। କହିବା ବିଭୂତି ଆମ୍ବର, ଆଗକୁ ଶୁଣ ପାର୍ଥବୀର। ଅହିଂସା ସମତା ତୁଷ୍ଟି ତପୋଦାନଂ ଯଶୋ ଯଶଃ ଭବନ୍ତି ଭାବା ଭୂତାନାଂ ମତ ଏବ ପୃଥକ୍ ବିଧାଃ। ଅହିଂସା ସମତା ସନ୍ତୋଷ ଆବର ତପ ଦାନ ଯଶ ଅବା ନରଙ୍କ ଅପଯଶ, ଏଥିରୁ ହୁଅନ୍ତି ବିବଶ। ଏମନ୍ତେ ପ୍ରାଣୀମାନଙ୍କର ଭାବ ଅଛି ନାନା ପ୍ରକାର। ଏସବୁ ଆମ୍ଭର ବିଭୂତି, ଆମ୍ଭ ନିକଟୁ ଉତପତି। ଏହାକୁ ବୁଝାଇ କହୁଛି, ବିଭୂତି ମଧ୍ୟେ ଯୋଗ ଅଛି। ଯୋଗ ସାଧନ ଆରମ୍ଭରେ ମୁନି ବସନ୍ତି ଭକତିରେ। ଓଙ୍କାର ଧ୍ୱନିର ବଳୟ ମଧ୍ୟରେ ରହେ ଯୋଗୀ କାୟ। ସେକାଳେ ମକ୍ଷିକା ଦଂଶିଲେ ବାରଣ ନ କରନ୍ତି ହେଳେ। ଅବା କେ କ୍ରୂର ସର୍ପ ପଶି ଦେହକୁ ଗୁଡ଼ାଇଲେ ଆସି, ତଥାପି ହିଂସା ଆଚରଣ କରନ୍ତି ନାହିଁ ମୁନିଜନ। ତିଳେ ହେଁ ଭ୍ରୂକ୍ଷେପ ନ କରି ଯୋଗ ସାଧନ୍ତି ଦୃଢ଼ କରି। ହିଂସା କରିଲେ ଅଧୋଗତି, ଯୋଗୀର ନ ହୁଏ ଉନ୍ନତି। ଏପରି ଅହିଂସା ଯେ ମୁହିଁ, ଏହାକୁ ବୁଝ ତତ୍ତ୍ୱେ ନେଇ। ସମବୁଦ୍ଧିରେ ସେ ରହନ୍ତି, କାମ କ୍ରୋଧ ନ ଆଚରନ୍ତି। ସକଳ ଦୁଃଖ ହେଲେ ନାଶ, ମନେ ଭରି ଦିଏ ସନ୍ତୋଷ। ଯୋଗ ସାଧନେ ଅଟେ ତପ, ସର୍ବାଙ୍ଗେ ଦେଇଥାନ୍ତି ତାପ। ଆପଣା ମନ ଇନ୍ଦ୍ରିଗଣ ତହିଁ ଥିବା ପ୍ରକୃତିମାନ, ଆତ୍ମାକୁ କରିଥାନ୍ତି ଦାନ। ଏ ସମର୍ପଣ ଭାବ ଜାଣ। ଯୋଗରୁ ମିଳେ ଯେଉଁ ଯଶ, ମୋହିତ ହୋଇଥାଏ ବିଶ୍ୱ। ମୁନିଙ୍କ ତପ ପ୍ରଭାବରେ ସୁଖ ଶାନ୍ତି ରାଜତ୍ୱ କରେ। ତପରୁ ନିବୃତ୍ତି ହୋଇଲେ ଅପଯଶ ହିଁ ତାଙ୍କୁ ମିଳେ। ଆଗକୁ କହିବା ଏ କଥା, ଶୁଣ ଅର୍ଜୁନ ସାମରଥା। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାର ମନବସ୍ତଥା ମଦ୍ଭାବ ମାନସା ଜାତା ଯେସାଂ ଲୋକ ଇମାଃ ପ୍ରଜାଃ। ଯାହାଙ୍କ ଠାରୁ ଉତ୍ପନ୍ନ ସାରା ସଂସାର ଜୀବଗଣ, ସେ ସପତ ମହର୍ଷିଗଣ। ଏମାନଙ୍କ ପୂର୍ବର ଜନ୍ମ ହୋଇଥିଲେ ଯେ ଚାରି ମନୁ, ସେମାନେ ସନକାଦି ମନୁ। ଆମ୍ଭର ମନରୁ ଏମାନେ ଜାତ ହୋଇଥିଲେ ଭୁବନେ। ଏମାନେ ଆମ୍ଭ ନିକଟରେ ସଦା ରଖନ୍ତି ନିରନ୍ତରେ। ଏହାକୁ ବୁଝାଇ କହିବା, ଯୋଗର ତତ୍ତ୍ୱକୁ ଜାଣିବା। ବହୁ ପୂର୍ବରୁ ବ୍ରହ୍ମଜ୍ଞାନୀ ଗୁରୁ ବଶିଷ୍ଠ ମହାମୁନି ଆପଣା ଶିଷ୍ୟ ଶ୍ରୀରାମଙ୍କୁ କହିଲେ ଏ ଯୋଗ ଜ୍ଞାନକୁ। ତାହା ଯେ ଯୋଗ ପୃଷ୍ଠଭୂମି ରାମଙ୍କୁ ଶୁଣାଇଲେ ମୁନି। ସପତ ପ୍ରକାରର ଜ୍ଞାନ ସପ୍ତ ମହର୍ଷି ବୋଲି ଜାଣ। ମରୀଚି ଅଙ୍ଗିରା ଯେ ଅତ୍ରି ପୁଲସ୍ତ୍ୟ ପୁଲହ ଏ ଯତି। ଆବର କର୍ତ୍ତୃ ଯେ ବଶିଷ୍ଠ, ଏମାନେ ସପ୍ତର୍ଷି ବିଶିଷ୍ଟ। ସ୍ଥୂଳରେ ଅର୍ଥ ନ ହୋଇବ, ଯୋଗ ମାର୍ଗରେ ଅର୍ଥ ଯିବ। ସେ ଯୋଗ ପୃଷ୍ଠଭୂମି ଜାଣ, ଖଣ୍ଡିବ ଅଶେଷ କଦନ। ସୁବେଶ୍ୟା ସେ ସୁବିଚାରଣା, ଆବର ପଦାର୍ଥ ଭାବନା। ତୁର୍ଯ୍ୟଗା ସେ ଅସଙ୍ଗ ଶକ୍ତି, ତନୁ ମାନସା ସତ୍ୱାପତି। ମରୀଚି ସୁବେଶ୍ୟା ସମାନ, ଅଙ୍ଗିରା ଯେ ସୁବିଚାରଣ। ତନୁ ମାନସା ଋଷି ଅତ୍ରି, ଋଷି ପୁଲସ୍ତ୍ୟ ସତ୍ୱାପତି। ପୁଲହ ଯେ ଅସଙ୍ଗ ଶକ୍ତି, ପଦାର୍ଥ ଭାବନାର ଯତି। ସ୍ୱୟଂ କର୍ତ୍ତୃଦେବ ଅଟନ୍ତି, ବଶିଷ୍ଠ ତୁର୍ଯ୍ୟାଗା ବୋଲାନ୍ତି। ଏହା ଯୋଗର ପୃଷ୍ଠଭୂମି, ସଦାରେ ଶୁଣ ବୀରମଣି। ସୁବେଶ୍ୟା ଭାବଟି ଏମନ୍ତ, ମନେ ବୈରାଗ୍ୟ ଭାବ ଜାତ। ସଂସାର ଜାଣି ବିଷମୟ, ଆତ୍ମଜ୍ଞାନ କରେ ପାଥେୟ। ବିଚାରଣାରେ ବିଚାରଇ, ଆତ୍ମଜ୍ଞାନରେ ପ୍ରୀତି ଥାଇ। ସଦ୍ଗୁରୁ ନିକଟେ ଶରଣ ନେଇ କରେ ବିଦ୍ୟା ଅର୍ଜନ। ସେଠାରୁ ଶାସ୍ତ୍ର ଜ୍ଞାନ ପାଇ ଯୋଗ ବିଷୟରେ ଜାଣଇ। ତନୁ ମାନସାରେ ରହିଣ, ଦେହ ମନ କରେ ଶୋଧନ। ଯୋଗ ସାଧନେ ଲିପ୍ତ ରହେ, ସଂସାର ମୋହ ଭୁଲିଯାଏ। ସତ୍ୱାପତି ଯେ ସତ୍ୱଗୁଣ, ଏଇ ଗୁଣୀୟ ତନୁ ମନ। ସକଳେ ଦେଖନ୍ତି ସମାନ, ଋଷିଙ୍କ ହୃଦୟ ନାରାୟଣ। ଅସଙ୍ଗତି ଅବସ୍ଥା ହେଲେ ସନ୍ଦେହର ନ ରହେ ମନରେ। କେବଳ ଦେଖ ସତ୍ୟ ବ୍ରହ୍ମ, ସଂସାର ହୁଏ ମିଥ୍ୟା ଜ୍ଞାନ। ପଦାର୍ଥ ଭାବନା ଆସଇ, ଅସତ୍ୟ ସତ୍ୟକୁ ଦେଖଇ। ଅସତ୍ୟ ଜଗତ ମଧ୍ୟରେ ସତ୍ୟକୁ ଦେଖେ ଜ୍ଞାନ ନେତ୍ରେ। ସତ୍ୟ ଯେ ପରମ କାରଣ, ଅଟନ୍ତି ପ୍ରଭୁ ସନାତନ। ତୁର୍ଯ୍ୟାଗା ଯେ ତୁରୀୟାତୀତ, ନ ଜାଣନ୍ତି ଦେହ ଅସ୍ତିତ୍ୱ। ବ୍ରହ୍ମ ସ୍ୱରୂପେ ଲୀନ ଥାନ୍ତି, ଦେହ ଭାବକୁ ଭୁଲି ଯାନ୍ତି। ଏସବୁ ବିଭୂତି ଆମ୍ବର, ଏହା ହିଁ ତତ୍ତ୍ୱ ସପ୍ତର୍ଷିର। ଆଗକୁ ବୁଝିବ ଅର୍ଜୁନ, ସପ୍ତର୍ଷି ତତ୍ତ୍ୱର ମରମ। ଏବେ ମନୁଙ୍କ କଥା ଶୁଣ, ଅଟଇ ଏହା ଯୋଗ ଜ୍ଞାନ। ପୁରାଣ ଅର୍ଥ ନ କରିବ, ନହେଲେ ଯୋଗ ଭ୍ରଷ୍ଟ ହେବ। ଶାସ୍ତ୍ରର ମହିମା ଯେପରି, ଅର୍ଥକୁ ବୁଝ ସେହିପରି। ବେଦୋକ୍ତ ମନୁ ଚାରିଜଣ, ତାଙ୍କର ନାମ ଏବେ ଶୁଣ। ସନକ ପୁଣି ସନନ୍ଦନ, ସନକୁମାର ସନାତନ। ଯାହାର ମନ ସମାଧିରେ ଲାଗି ରହଇ ନିରନ୍ତରେ, ତାହାଙ୍କୁ ମନୁ ବୋଲାଯାଇ। ଯୋଗ ମାର୍ଗର ଅର୍ଥ ଏହି। ଯେଉଁ ସମାଧି ସମ୍ପ୍ରଜ୍ଞାତ, ତାହାର ଅଛି ଚାରି ଭେଦ। କ୍ରମରେ ଶୁଣ ଚାରି ନାମ, ସମାଧି ମଧ୍ୟେ ଏହା ଗଣ୍ୟ। ବିତର୍କାନୁଗମ ସମାଧି, ବିଚାରାନୁଗମ ସମାଧି, ସମାଧି ଆନନ୍ଦାନୁଗମନ, ସମାଧି ଅସ୍ତିତାନୁଗମନ। ଏପରି ଚାରି ମନୁତତ୍ତ୍ୱ, ଚାରି ସମାଧି ବୁଝ ପାର୍ଥ।
ସମାଧି କାହାକୁ କହନ୍ତି, ତତ୍ତ୍ୱରେ ଘେନ ଶୁଦ୍ଧମତି। ସମା ବୋଇଲେ ଯେ ସମାନ, ଧୀକୁ ବୁଦ୍ଧି ବୋଲି ଜାଣ। ମନ ଇନ୍ଦ୍ରିୟ ଏକ ହୋଇ, ଦିବ୍ୟ ବୁଦ୍ଧିରେ ସ୍ଥିର ଥାଇ, ବାହ୍ୟ ପ୍ରକୃତିରୁ ଦୂରେଇ ଆତ୍ମାପୁରରେ ଥାଏ ରହି। ଶରୀର ମୃତ ପ୍ରାୟ ଥାଏ, ପ୍ରାଣ ପବନ ଯେ ନ ରହେ। ସମାଧି ଏହାକୁ କହନ୍ତି, ମୁନି ଯୋଗୀ ଏହା ଜାଣନ୍ତି। ପ୍ରଥମେ ବିତର୍କାନୁଗମ, ସମାଧିରେ ଶୁଣ ଲକ୍ଷଣ। ସତ୍ୟକୁ ଜାଣିବାର ପାଇଁ ସର୍ବଦା ଇଚ୍ଛା ହେଉଥାଇ। ଦ୍ୱିତୀୟ ବିଚାରାନୁଗମ, ଆସଇ ଅନୁଭବମାନ। ଦର୍ଶନ ଆଘ୍ରାଣ ପ୍ରଭୃତି ମନରେ ଜାତ ହୋଇଥାନ୍ତି। ବିଚାର ଅନୁଭବ ଦୁଇ ଯୋଗୀର ମନକୁ ଆସଇ। ଏହାକୁ ଘେନି କରେ ଯୋଗ, ସମାଧି ହୁଅଇ ସମ୍ଭବ। ତୃତୀୟ ଆନନ୍ଦାନୁଗମ, ଆନନ୍ଦମୟ କୋଷ ଜାଣ। ସତ୍ୟ ଆନନ୍ଦେ ରହେ ଯୋଗୀ, ଦେହ ଭାବକୁ ପରିତ୍ୟାଗୀ। ଚତୁର୍ଥେ ଅସ୍ତିତାନୁଗମ, ଗଭୀର ସମାଧି ପରମ। କେବଳ ମୁଁ ହିଁ ରହିଅଛି, ଅହଂ ବ୍ରହ୍ମାସ୍ମି ବୋଲାଉଛି। ଏପରି ଚାରୋଟି ସମାଧି ଅଟନ୍ତି ଆମ୍ଭର ବିଭୂତି। ଏସବୁ ଆମ୍ଭ ନିର୍ଦ୍ଦେଶରେ ଘଟଇ ଯୋଗୀ ହୃଦୟରେ। ଏମନ୍ତ ମନ ବୁଦ୍ଧି ଚିତ୍ତ ସମାଧିରେ ଯେଉଁ ସମ୍ପଦ, ଏମାନେ ଆମ୍ଭ ଠାରୁ ଜାତ, ବ୍ୟାପୀ ଅଛନ୍ତି ପ୍ରାଣୀ ହୃଦ। ବିଶୁଦ୍ଧ ଥିଲେ ବୁଦ୍ଧି ମନ, ଆମ୍ଭକୁ କରନ୍ତି ପୂଜନ।